ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଧନକଉଡ଼ା ପଡ଼ିଆରେ 7 ଦିନିଆ ବିକାଶ ମେଳା ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ମେଳାରେ ମୋଟ 71 ଗୋଟି ଷ୍ଟଲରେ ସୁଭଦ୍ରା ଶକ୍ତି ଫୁଡ୍ ଫେଷ୍ଟିଭାଲ ସମେତ ବିଭିନ୍ନ ଏସ୍ଏଚ୍ଜି ଓ ଅନ୍ୟ ସରକାରୀ ବିଭାଗର ବିଭିନ୍ନ ସରକାରୀ ଯୋଜନାର ସୁଫଳ ବହନ କରୁଥିବା ପ୍ରକଳ୍ପଗୁଡ଼ିକ ପ୍ରଦର୍ଶିତ କରାଯାଉଛି। ତେବେ ମଙ୍ଗଳବାର ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମରେ ଯୋଗଦେବା ସହିତ ରାଜ୍ୟ ସରକାରଙ୍କର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ଗତ ଗୋଟିଏ ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଉପଲବ୍ଧି ବାବଦରେ ମନ୍ତ୍ରୀ ଜିଲ୍ଲାବାସୀଙ୍କୁ ସୂଚନା ଦେବା ସହ ଜିଲ୍ଲା ପାଇଁ କ'ଣ କ'ଣ କରାଯାଇଛି ତାର ହିସାବ ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, କୃଷି, ପର୍ଯ୍ୟଟନ, ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଉପଲବ୍ଧି ବାବଦରେ ହିସାବ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୃଷି, ଉଦ୍ୟାନ କୃଷି, ମିଶନ ଶକ୍ତି କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବର୍ଷକରେ ଅନେକ ଆମର ଉପଲବ୍ଧି ଅଛି। ଏକ ବର୍ଷରେ ଏତେ ଉପଲବ୍ଧି ହେଇପାରିବ, ଇଏ ବିରୋଧୀମାନଙ୍କୁ ମଧ୍ୟ ଚକିତ କରିଛି। ଆମେ କୃଷକମାନଙ୍କୁ ପାଡି ରେଟ୍ ପର କୁଇଣ୍ଟାଲ 3100 ଟଙ୍କା ଦେଇଛୁ, ମାନେ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଦେଇଛୁ। ପୂର୍ବ ସରକାର 100 ଟଙ୍କା କହିକି ଦେଇପାରିଲାନି, ଆମେ 800 ଟଙ୍କା ଦେଇଛୁ। ଇଏ ବହୁତ ବଡ଼ ଉପଲବ୍ଧି, କୃଷକମାନେ ବହୁତ ଖୁସି ଅଛନ୍ତି। ଦ୍ୱିତୀୟରେ, ମାଆମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିଛୁ। 1 କୋଟିରୁ ଅଧିକ ମା ଭଉଣୀମାନେ ତାର ଲାଭ ଉଠେଇଛନ୍ତି। ଏ ବର୍ଷରେ ଆମେ 10,000, ପ୍ରତିବର୍ଷରେ 10 10,000, ଏମିତି 50,000 ତାଙ୍କୁ ଦିଆଯିବ। ତୃତୀୟରେ, ଆମେ ଉତ୍କଳ ମାନେ ବିକାଶ ପାଇଁ, ଶିଳ୍ପର ବିକାଶ ପାଇଁ ଉତ୍କର୍ଷ ଓଡ଼ିଶା ନାମକ ଏକ ଇଭେଣ୍ଟ କରିଥିଲୁ ଓଡ଼ିଶା ଭୁବନେଶ୍ୱର, ଯେଉଁଥିରେ 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି। ବର୍ତ୍ତମାନ ତାର ଲାଭ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ତାର ଶିଳାନ୍ୟାସ ଦିଆ ଚାଲିଛି। ଆଗାମୀ ଦିନରେ ଲକ୍ଷ ଲକ୍ଷ ଯୁବକ ଯୁବତୀ କାମ ପାଇବେ, ଚାକିରି ପାଇବେ, ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଆଉ ଜଳସେଚନକୁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ହିସାବରେ ଆମେ ନେଇଛୁ। 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 5 ବର୍ଷରେ ଆମେ ଜଳସେଚନ କରିବୁ। ଆଉ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମିତି ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ କରିବାର ଆମର ଯୋଜନା ଅଛି ଏବଂ ପ୍ରତ୍ୟେକ ସବଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବା ପାଇଁ ଅଲରେଡ଼ି ଫାଇନାନ୍ସ ହେଇଛି, ସେ କାମ ଆଗକୁ ବଢ଼ିଛି। ଆମେ ପ୍ରତ୍ୟେକ ପଞ୍ଚାୟତରେ ଏକ ମଡେଲ ସ୍କୁଲ ତିଆରି କରିବୁ, ଯାହା 5 କୋଟି ଟଙ୍କା ଖର୍ଚ୍ଚ ହେବ। ତା ନାଁ ହେଉଛି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ, ସେଟା ତିଆରି ହେବ। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ସବୁ ଗମନାଗମନ, ସବୁ ଦିଗରେ ଏ ସରକାର ଅଭୂତପୂର୍ବ ଭାବରେ କାମ କରିଛି। ବିଶେଷ କରି ଆମେ 75,000 କିଲୋମିଟର ରାସ୍ତା, ୱାର୍ଲଡ କ୍ଲାସ୍ ରାସ୍ତା ତିଆରି କରିବୁ, ଏ ଯୋଜନା ମଧ୍ୟ କରିଛୁ। ମାନେ ନ୍ୟାସନାଲ ଲେଭେଲ ନୁହେଁ, ୱାର୍ଲଡ କ୍ଲାସ୍ ରାସ୍ତା 75,000 କିଲୋମିଟର କରିବା ପାଇଁ ଆମେ ଯୋଜନା ରଖିଛୁ ଏବଂ ପ୍ରତ୍ୟେକ ଘରକୁ ପିଇବା ପାଣି ଦେବା ପାଇଁ 2026 ସୁଦ୍ଧା ହର ଘର ମେଁ ନଲ କା ଜଲ, ଏ ପ୍ରକାର ବ୍ୟବସ୍ଥା ଆମେ ମଧ୍ୟ କରିବାର ଯୋଜନା କରୁଛୁ। ଆଉ ବିଶେଷ କରି ସମ୍ବଲପୁର ପାଇଁ ରିଙ୍ଗ ରୋଡ଼ ହେବ, ଆପଣଙ୍କର ଟୁରିଜିମକୁ ଆଗକୁ ବଢ଼େଇବାକୁ ସୁଯୋଗ ଦିଆଯିବ ଏବଂ ଏଠି ଆମେ ଆଗକୁ ସ୍ୱାସ୍ଥ୍ୟ, ଶିକ୍ଷାଠୁ ନେଇକିରି, ଟୁରିଜିମଠୁ ନେଇକିରି ସବୁ ପ୍ରକାର ଡେଭଲପମେଣ୍ଟ କରିବୁ। ଆମେ ସମ୍ବଲପୁରକୁ ଏକ ନମ୍ବର ଜିଲ୍ଲା କରିବାର ଯୋଜନାରେ ଅଛୁ।
ଏକ ବର୍ଷର ଉପଲବ୍ଧି ଏଇଟା ରହିଲା ଯେ ଆଘ ମୋ ସରକାର, ଏଇଟା ମୋ ସରକାର ନ ହୋଇକରି ଏଇଟା ଲୋକଙ୍କର ସରକାର। ଲୋକଙ୍କର ସରକାର, ଲୋକଙ୍କର ଓପିନିଅନ ନେଇକରି, ଲୋକଙ୍କର ମତାମତ ନେଇକରି ଏ ସରକାର ଚାଲୁଛି ଆଉ ସବୁ କାମ ଲୋକଙ୍କର ହିସାବରେ ଚାଲୁଛି। ସବୁଥିରୁ ବଡ଼ ସଫଳତା ହେଲା ଆମର ଏକ ତ ଜଗନ୍ନାଥ ମନ୍ଦିର କଥା, ସେଟା ଆଜ୍ଞା କହିବେ। ମୁଁ ଖାଲି ସମ୍ବଲପୁର ଜିଲ୍ଲା କଥା କହୁଛି।
ଏକରେ ସୁପର ସ୍ପେଶାଲିଟି ହସ୍ପିଟାଲର ଇନାଗୁରେସନ, ଦୁଇ ଫ୍ଲାଏଓଭର, ତିନି ଅଇଁଠାପାଲିରୁ ନେଇକରି ରେମେଡ ତକ୍ ଫ୍ଲାଏଓଭର, ତାରପରେ ଗୋଟେ ଗ୍ରେଟର ରିଙ୍ଗ ରୋଡ ଯୋଉଟାକି ହବ ଏଇ ମାସେ ଅଧେ ଭିତରେ, ତାର ଶୁଭ ଆମେ ଦମୁ। ତାପରେ ହେଲା ସମ୍ବଲପୁର ରିଙ୍ଗ ରୋଡକୁ ପ୍ରଶସ୍ତ କରିକରି ଅପ୍ ଟୁ ମାନେଶ୍ୱର ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏଟା ସବୁ ଆପ୍ରୁଭଡ ଏଟା। ତାରପରେ ଗୋଟେ ରିଙ୍ଗ ରୋଡ ବୁର୍ଲା ମହାନଦୀ ବ୍ରିଜରୁ ଆରମ୍ଭ କରି କରି ପାୱାର ହାଉସ ଦେଇକରି ଏଟା ଯିବ ଅପ୍ ଟୁ ପାହାଡ଼ ପଛପଟେ, ଏଟା କଣ୍ଟାପାଲିରେ ବାହାରିବ। ଏଇ ପ୍ରୋଜେକ୍ଟଟା ଏ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପାୱାର ହାଉସ ପର୍ଯ୍ୟନ୍ତ ଏଟା ସ୍ୟାଙ୍କସନ ହେଇସାରିଛି। ଏଟା ଗୋଟେ ବଡ଼ ପ୍ରୋଜେକ୍ଟ। ହୀରାକୁଦ ରିଙ୍ଗ ରୋଡ ହୀରାକୁଦ ବନ୍ଧ ପାଖରୁ ବାହାରିକରି ମହାନଦୀ ବ୍ରିଜ ପର୍ଯ୍ୟନ୍ତ ଆଇବ। ତ ଏଇଟା ତାରପରେ ଦୁଇ ରିଙ୍ଗ ରୋଡକୁ ମିଶେଇ ଦେଇକରି ସମ୍ବଲପୁର ଆଉ ବୁର୍ଲା ଭିତରେ ଗୋଟେ ବ୍ରିଜ କରି ଦିଆଯିବ, ଯାହାଫଳରେ ବୁର୍ଲା ଆଉ ସମ୍ବଲପୁର ଗୋଟେ ସହର ଭଳିଆ ହେଇଯିବ ଏବଂ 10 ମିନିଟ୍ ଭିତରେ ହୀରାକୁଦରୁ ଜଣେ ବାହାରିକରି ବୁର୍ଲା ଯାଇପାରିବ, ବୁର୍ଲା ହସ୍ପିଟାଲର ସବୁ ଫ୍ୟାସିଲିଟି ସେମାନେ ନେଇପାରିବେ। ତାରପରେ ଆମର ଜାତୀୟ ରାଜପଥରୁ ଚାଁରପୁର ପର୍ଯ୍ୟନ୍ତ ସାଇଫନରେ ଫ୍ଲାଏଓଭର ହେଇକରି ସେଟା ଚାଁରପୁର ପର୍ଯ୍ୟନ୍ତ ଗୋଟେ ରିଙ୍ଗ ବନ୍ଧ ଆମେ କରିବାର ଲାଗି ଯାଉଛୁ।
ଏମ୍ସ କଥା?
ଏମ୍ସଟା ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ରେକମେଣ୍ଡ, ମାନେ ଆମେ ପ୍ରସ୍ତାବ ପାସ୍ କରିଛି, ସମ୍ବଲପୁରରେ ରିଙ୍ଗ ରୋଡ କରିଛି। ଟାଇମ୍ ଲାଗିବ ସେଟା, ସବୁ ତ ଯାଦୁ ଗଲା ବାଗିର ନାଇଁ ହୁଏ।
ଏମ୍ସ।
ଏଁ?
ଏମ୍ସ କଥା।
ଏମ୍ସ ତ କଥା କହୁଛି, ଆଉ କେଉଁ କଥା କହୁଛି? ଆଁ? ତାପରେ ଆପଣଙ୍କର ସମ୍ବଲପୁରରେ ଯେନ୍ ଏଗ୍ରିକଲଚର ୟୁନିଭର୍ସିଟି କଥା କହୁଥିଲେ, ଏହାଦେ ଏଗ୍ରିକଲଚର ସାଙ୍ଗେ ହର୍ଟିକଲଚର ଆରମ୍ଭ ହେଇଗଲା। ଆଉ ବହୁତ ଜଲ୍ଦି ଦେଖିବେ ଭେଟନେରୀ ଷ୍ଟାର୍ଟ ହେଇଯିବ। ଭେଟନେରୀ ଷ୍ଟାର୍ଟ ହେଇଗଲା ପରେ ଆଉ ଗୋଟେ ସବଜେକ୍ଟ ରହିଲା ଫରେଷ୍ଟ୍ରି। ଫରେଷ୍ଟ୍ରି ବି ଆମେ ଆରମ୍ଭ କରିବା। ତ ଏଇଟା ଗୋଟେ ୟୁନିଭର୍ସିଟି ଆକାର ଧାରଣ କରେ। ବାକି ରୋଡ ରାସ୍ତା ସବୁ ପ୍ରକାର ଆମେ ଡେଭଲପମେଣ୍ଟ ଭିତରେ ପ୍ରାୟ ଉନ୍ନତ ମାନର ରାସ୍ତା ଏବଂ ପାଣି ସବୁ ଘରକୁ ଗୋଟେ ବର୍ଷ ଭିତରେ 2026 ସୁଦ୍ଧା ସବୁ ଘର ପାଣି ଆପଣଙ୍କର ପାଇବେ। ପାଣି, ବିଜୁଳି ଆଉ ପାଣି, ବିଜୁଳି, ସଡ଼କ, ଏ ତିନିଟା ବ୍ୟବସ୍ଥା କରିକରି ସମ୍ବଲପୁରକୁ ଆଗାମୀ 5 ବର୍ଷ ଭିତରେ ଗୋଟେ ବହୁତ ସୁନ୍ଦର ସହର ହିସାବରେ ଆପଣ ଦେଖିବେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.